ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ, ସପ୍ତମ ଅଧ୍ୟାୟ। ବ୍ରହ୍ମା ଉବାଚ। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥିଭାରା ହରେ। ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର। ଦୁଷ୍ଟ ସଂହାରି ସାଧୁ କୁଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ। ଧରଣୀ ସଙ୍କଟୁ ଉଦ୍ଧରି ତୋ ଯଶ ସର୍ବଦିଗେ ପୂରି। ଯାଦବ ବଂଶେ ଦେହ ଧରି ମର୍ତ୍ତ୍ୟେ ଅଦ୍ଭୁତ କର୍ମ କରି। ସମ୍ଭବି ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ। ସେ କଳି କଳୁଷ ନାଶନ ଯେ ମୁଖେ କରିବ କୀର୍ତ୍ତନ। ସେ ଜନ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ। ଶତୁଁ ଅଧିକ ପଞ୍ଚବିଂଶ ତୁମ୍ଭର ପୂରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହୀତଳେ ମରିବେ ବିପ୍ର ଶାପ ବଳେ। ହେ ଦେବ ଦେବ ଜଗନ୍ନାଥ, ହେ ହୃଷୀକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର ଖଣ୍ଡିଲ ଅବନୀର ଭାର। ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭାରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହେବ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରି ଭୋ ନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭେ ଗୋଚରେ ଧ୍ୟାନ ଦୀକ୍ଷା ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଧାନ କହନ୍ତି ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର ବୋଇଲେ ଶୁଣ ବେଦବର। ଶ୍ରୀ ଭଗବାନୁବାଚ। ତୁମ୍ଭ ବଚନେ ଅବତରି ମଞ୍ଚେ ମନୁଷ୍ୟ ଦେହ ଧରି। ଅବନୀ ଭାରା କଲି ନାଶ କେବଳ ନୋହିଲା ଉଶ୍ୱାସ। ଏ ଯଦୁକୁଳ ବାହୁବଳେ ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଯେସନେ ସମୁଦ୍ର ଉଲ୍ଲଳ ଲଙ୍ଘିଲେ ନର ହୋଇ କୂଳ। ଏହାଙ୍କୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସେ ଲୋକେ ନଥିବେ ଦଶ ଦିଶେ। ମୁଁ ଯେ ସଂହାରି ଦୁଷ୍ଟ ବଳ ଧରଣୀ ନ କଲି କୁଶଳ। ଏ କୁଳ ଦ୍ୱିଜ ଶାପେ ମାରି ଧରଣୀ ସଙ୍କଟୁ ଉଦ୍ଧରି। ତେବେ ମୁଁ ଯିବି ନିଜ ସ୍ଥାନ ହେ ବ୍ରହ୍ମା ସତ୍ୟ ମୋ ବଚନ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣର ବଚନ ଶୁଣି ସନ୍ତୋଷ ଦେବଗଣ। ବ୍ରହ୍ମାଦି ସର୍ବଦେବଗଣେ ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖିଣ ପ୍ରଭୁ ଚକ୍ରପାଣି କହନ୍ତି ବୁଧଜନ ଆଣି। ଶ୍ରୀ ଭଗବାନୁବାଚ। ଦେଖ ଉତ୍ପାତ ଘୋର ନାଦ କିଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କପାନଳ ଦହିବ ନିଶ୍ଚେ ଯଦୁକୁଳ। ସେ ବିପ୍ର ଶାପ କ୍ଷୟ ଅର୍ଥେ ଉପାୟ ନ ଦିଶଇ ଏଥେ। ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଇ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେଁ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଇଲେ ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ଶାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା, ପ୍ରଭାତ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ, ଦେବା ପିତୃଙ୍କୁ ଜଳଦାନ। ବିପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ, ଦାନେ ତୋଷିବା ତାଙ୍କ ମନ। ଅମୂଲ୍ୟ ଧନ ବିପ୍ରେ ଦେଇ, ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା, ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେବା ଫଳେ, କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କ ମନ ତୋଷ କରି, ଆମ୍ଭେ ବା ବ୍ରହ୍ମଶାପୁ ତରି। ଦାନେ ସକଳ ପାପ ହରି, ନାବେ ଯେ ସନେ ସିନ୍ଧୁ ତରି। ଶ୍ରୀଶୁକ ଉବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ସର୍ବଯାଦବେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ଚିତ୍ତେ ଧରି। ରଥ ଶକଟ ଗଜ ବାଜି, ଯେ ଯାହା ଅନୁମତେ ସାଜି। ଧନୁ ଝଡ଼ଗ ଆଦି କରି, ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ, ଗୋବିନ୍ଦ ତୀର୍ଥେ ଅନୁଯାନେ। ଉଦ୍ଧବ ଶୁଣି ତାହା ମନେ, ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ, ଚକିତ ଚିତ୍ତେ ବିଚାରଇ। ବ୍ରାହ୍ମଣ ଶାପେ ଯଦୁବଂଶ, ଅବଶ୍ୟ ବେଗେ ଯିବ ନାଶ। ମାୟାର ଯୋଗେ କୃଷ୍ଣ ରାମ, ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି, ବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମବିଦ୍ୟମାନେ। କୃଷ୍ଣ ଚରଣେ ଦେଇ ଶିର, ଉଦ୍ଧବ କହେ ଯୋଡ଼ି କର। ଉଦ୍ଧବ ଉବାଚ। ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟେ ମୁଁ ମଣଇ। ବୋଲଉ ତୁ ଯେ ଭଗବାନ, ନ କରୁ ବିପ୍ର ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଅଭୟ ଚରଣ, ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଯୋଡ଼ି, ତିଳେ ହେଁ ନ ପାରଇ ଛାଡ଼ି। ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମତେ କର। ତୋର ଚରିତ ସୁଧାପାନ, ପରମ ମଙ୍ଗଳ କାରଣ। ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶରେ। ମାର୍ଜନ ସୁଗନ୍ଧ ଲୋପନେ, ଆସନ ଭୋଜନ ଶୟନେ। କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ଏବେ ମୁଁ ନ ଦେଖିଲେ ତତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର। ଗନ୍ଧ ବସନ ମାଲ୍ୟ ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟେ ଖାଇ, ତୋ ରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସୀ ରୂପ ବହି, ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି ମନ ପବନ ହୃଦେ ରୁନ୍ଧି, ବ୍ରହ୍ମ ଚିନ୍ତଇ ଅବିରତେ ନିରହାଙ୍କର ଶୁଦ୍ଧ ଚିତ୍ତେ, ତପ କୋଷଣ ସହେ ନିତ୍ୟ ନିର୍ମଳ ମତି ଊର୍ଦ୍ଧ୍ୱେ ରତ, ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି ଲୋଭନ୍ତି ବ୍ରହ୍ମଜ୍ଞାନ ଗତି। ତୋର ଅମୃତ ରସ ବାଣୀ ନିରତେ ଶ୍ରବଣେ ଯେ ଶୁଣି, ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ତୋହର ସ୍ମରଣ କୀର୍ତ୍ତନ ଅନନ୍ୟେ କହନ୍ତି ବଚନ, ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଶ୍ରୀ ଶୁକ ଉବାଚ। ଏମନ୍ତେ ଉଦ୍ଧବ ବଚନ ଜାଣନ୍ତେ କୃଷ୍ଣ ସନ୍ନିଧାନ, ଉଦ୍ଧବେ କହନ୍ତି ଅଚ୍ୟୁତ ଯେଣୁ ସେ ଏକାନ୍ତ ଭକତ। ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ, ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ। ସିଦ୍ଧ ସଙ୍ଗତି ମନୋରଥ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଦେବସ୍ତୁତି ବର୍ଣ୍ଣନଂ ଉଦ୍ଧବ ବିଳାପଞ୍ଚ ନାମ ସପ୍ତମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।